ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ପଶ୍ଚିମବଙ୍ଗ ରାଇଗଞ୍ଜ ସୁଦର୍ଶନପୁରସ୍ଥିତ ଶାରଦା ବିଦ୍ୟାମନ୍ଦିରଠାରେ ଚଳିତ ମାସ 21 ଓ 22 ତାରିଖରେ ଅନୁଷ୍ଠିତ କ୍ଷେତ୍ରୀୟ ଜ୍ଞାନବିଜ୍ଞାନ ମେଳାରେ ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିରର 3 ଜଣ ଛାତ୍ରୀ ଅଂଶଗ୍ରହଣ କରି ଜାତୀୟ ଜ୍ଞାନବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଥିବା ସୂଚନା ମିଳିଛି। ଏହି ଜ୍ଞାନବିଜ୍ଞାନ ମେଳାରେ ବିଜ୍ଞାନ ପ୍ରକଳ୍ପରେ you Disharani ପାତ୍ର ପ୍ରଥମ ଶ୍ରେଣୀ, ଗଣିତରେ ପ୍ରିୟଦର୍ଶିନୀ ଡାକୁଆ ପ୍ରଥମ ଶ୍ରେଣୀ ଏବଂ ଗଣିତ ପ୍ରଶ୍ନବାଚନରେ ଜସ୍ମିନ ପରିଡ଼ା ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଆସନ୍ତା ନଭେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ଭୋପାଳଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଜ୍ଞାନବିଜ୍ଞାନ ମେଳା ପାଇଁ ଦିଶାରାଣୀ ଓ ପ୍ରିୟଦର୍ଶିନୀ ଉଭୟେ ମନୋନୀତ ହୋଇ ବିଦ୍ୟାଳୟ ଏବଂ ଦାମନଯୋଡ଼ି ଅଞ୍ଚଳର ଗୌରବ ଅର୍ଜନ କରିଥିବାରୁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ନାଲକୋ ଜିଜିଏମ୍ ପ୍ରମୋଦ କୁମାର ବେହେରା, ସମ୍ପାଦକ ଅଶୋକ ନାୟକ ଏବଂ ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତିଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୁଭେଚ୍ଛା ଜଣାଇଛନ୍ତି।